ଭାରତ ବିପକ୍ଷ ଟି-20 ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଦଳ ଘୋଷଣା। ଭାରତୀୟ ଦଳ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଏହି ସିରିଜ୍ ପାଇଁ ଘରୋଇ ଦକ୍ଷିଣ ଆଫ୍ରିକା ଦଳ ଘୋଷଣା କରିଛି। ଏଡନ୍ ମାର୍କ୍ରମ ଦଳର ନେତୃତ୍ୱ ଦାୟିତ୍ୱ ସମ୍ଭାଳୁଥିବା ବେଳେ ତାରକା ଦ୍ରୁତ ବୋଲର କାଗିସୋ ରବାଡାଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଏହି ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଦଳରେ ହେନରିଚ୍ କ୍ଲାସେନ୍, ଡେଭିଡ୍ ମିଲର ଓ କେଶବ ମହାରାଜଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ଜେରାଲ୍ଡ କୋଏଟଜି ଏବଂ ମାର୍କୋ ଜେନସନଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଅଲରାଉଣ୍ଡର ମିହଲାଲି ମଙ୍ଗୋୟାଙ୍କୁ ପ୍ରଥମ ଥର ଟି-20 ଦଳରେ ସୁଯୋଗ ମିଳିଛି। ତୃତୀୟ ଓ ଚତୁର୍ଥ ଟି-20 ପାଇଁ ଲୁଥୋ ସିପାମଲାକୁ ଦଳରେ ସାମିଲ କରାଯାଇଛି। ଏହି 26 ବର୍ଷୀୟ ଖେଳାଳି 2021 ଫେବୃଆରୀ ପରେ ପ୍ରଥମ ଥର ସୀମିତ ଓଭର ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଦଳ ବାଂଲାଦେଶ ଗସ୍ତରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ରବାଡା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ଗତକାଲି ଆଇସିସି ପକ୍ଷରୁ ଜାରି ସଦ୍ୟତମ ଟେଷ୍ଟ ବୋଲିଂ ମାନ୍ୟତାରେ ରବାଡା ଜସପ୍ରୀତ ବୁମରାଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ତଥାପି ତାଙ୍କୁ ଘରୋଇ ଟି-20 ସିରିଜ୍ ପାଇଁ ଦଳରେ ସାମିଲ କରାଯାଇ ନାହିଁ। ଭାରତ ବିପକ୍ଷ ଟି-20 ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଦଳ: ଏଡନ୍ ମାର୍କ୍ରମ ଅଧିନାୟକ, ଓଟନିଲ୍ ବାର୍ଟମ୍ୟାନ୍, ଗେରାଲ୍ଡ କୋଏଟଜି, ଡୋନୋଭାନ ଫେରେରା, ରିଜା ହେଣ୍ଡ୍ରିକ୍ସ, Marco Jansen, Heinrich Klaasen, Patrick Kruger, Keshav Maharaj, David Miller, Mihlali Mangopana, Nqaba Peter, Ryan Rickelton, Andile Simelane ଓ ଟ୍ରିଷ୍ଟନ ଷ୍ଟବ୍ସ।